ଚତୁର୍ଥୀ ରାତିରେ ଘଟିଲା ବଡ଼ ଅଘଟଣ। ଦୁଇ ବୋହୂ ମିଶି କଲେ ମାଷ୍ଟର ପ୍ଲାନ୍। ବାସର ରାତି ପୂର୍ବରୁ ଘଟିଗଲା ଆଉ କିଛି। ହଁ ଆଜ୍ଞା, ସରିଥିଲା ବାହାଘର, ଘରକୁ ଆସିଲେ ଦୁଇ ସୁନାନାକି ବୋହୂ। ସେହି ଖୁସିରେ ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ମୁହଁରେ ଖୁସିର ଉଲ୍ଲାସ। ଗାଁଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ଚାହିଁ ରହିଥିଲେ ଚଉଠି ରାତିର ଭୋଜି ଖାଇବେ। ହେଲେ ଚଉଠି ପୂର୍ବରୁ ସ୍ତ୍ରୀ ଓ ଶାଳୀ ମିଶି କଲେ ଏଭଳି କାଣ୍ଡ। ଉତ୍ତରପ୍ରଦେଶର ହାରଦୋଇ ଜିଲ୍ଲାରେ ଦୁଇ ଜଣ କନ୍ୟା ଦୁଇ ଭାଇଙ୍କୁ ବିବାହ କରିଥିଲେ। କିନ୍ତୁ ଚଉଠି ରାତି ପୂର୍ବରୁ ଏହି ଦୁଇ କନ୍ୟା ଏକ ବଡ଼ କାଣ୍ଡ କରିଛନ୍ତି। ସ୍ୱାମୀର ସମସ୍ତ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ବିବାହ ରାତିରେ ହିଁ ନିଜର ଅସଲ ମୁଖା ଦେଖାଇଛନ୍ତି। ରାତିରେ ସ୍ୱାମୀକୁ ନିଶା କ୍ଷୀରି ଖୁଆଇ କିଛି କରିଛନ୍ତି ଏଭଳି କାଣ୍ଡ, ଯାହା ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚଉଠି ରାତିରେ କନ୍ୟା ଦୁଇ ଜଣ ଶାଶୁଘର ଲୋକଙ୍କୁ କ୍ଷୀରିରେ ନିଶା ମିଶାଇ ଖାଇବାକୁ ଦେଇଥିଲେ। ଏହାପରେ ଦୁଇ ଜଣ କନ୍ୟା ନଗଦ ଟଙ୍କା ଏବଂ ଅଳଙ୍କାର ନେଇ ପଳାଇ ଯାଇଛନ୍ତି। ଏହି ଘଟଣାଟି ହେଉଛି ତାଡ଼ିଓାର ଗାଁର ଭଡାଇଅଲରେ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଗ୍ରାମବାସୀଙ୍କ ସାମ୍ନାରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ସରିବା ପରେ ନବବିବାହିତ ଦମ୍ପତି ଘରକୁ ଆସିଥିଲେ। ଏହାପରେ କନ୍ୟା ଦୁଇ ଜଣ ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ପାଇଁ କ୍ଷୀରି ତିଆରି କରି ସେଥିରେ ନିଶା ଔଷଧ ମିଶାଇଥିଲେ। ଏହି କ୍ଷୀରି ଖାଇବା ପରେ ସମସ୍ତ ପରିବାର ଲୋକେ ବେହୋସ ହୋଇପଡ଼ିଥିଲେ। ପରଦିନ ଆଖି ଖୋଲିଲା ବେଳକୁ ଆଉ ଘରେ କିଛି ନଥିଲା। ଟଙ୍କା ସହ ଅଳଙ୍କାର ସବୁ ନେଇ ଲୁଟି ପଳାଇଥିଲେ। ଏହି ଘଟଣା ପରେ ସେମାନେ କୁଆଡ଼େ ଗଲେ, ଅନେକ ଖୋଜାଖୋଜି ପରେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଏହାପରେ ଦୁଇ ବର ଜଣ ଠକାମିର ଶିକାର ହେଇ ପୋଲିସକୁ ଅଭିଯୋଗ କରିଥିଲେ। ଏହି ଘଟଣାଟି ଶୁଣିବା ପରେ ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା। ଏବେ ପୋଲିସ ଏହା ଉପରେ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ମିଳିବା ମାତ୍ରକେ ତାକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। Bureau report,